ବଢ଼ିଲା ପିଏମ୍ ଆବାସ ଯୋଜନା ପାଇଁ ଆବେଦନର ଶେଷ ତାରିଖ, ଆଉ ଡେରି ନ କରି ଶୀଘ୍ର କରିପକାନ୍ତୁ ଆପ୍ଲାଇ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବାର ଶେଷ ତାରିଖ ବୃଦ୍ଧି କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଆର୍ଥିକ ଦୁର୍ବଳ ଲୋକଙ୍କୁ ସୁଲଭ ମୂଲ୍ୟରେ ସ୍ଥାୟୀ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ସରକାରଙ୍କ ଏହି ଘୋଷଣା ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଏପରି ପରିସ୍ଥିତିରେ ଯଦି କେହି କୌଣସି କାରଣରୁ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ସେ ଡିସେମ୍ବର 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ଯୋଜନାରେ ଏପର୍ଯ୍ୟନ୍ତ 92.61 ଲକ୍ଷରୁ ଅଧିକ ଘର ନିର୍ମାଣ ହୋଇସାରିଛି। ଏବେ 2025 ବର୍ଷ ପାଇଁ ସରକାର ଆବେଦନ କରିବାର ଶେଷ ତାରିଖ ଡିସେମ୍ବର 30, 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅଧୀନରେ ପକ୍କା ଘର ନିର୍ମାଣ ପାଇଁ ସରକାର ନିମ୍ନ ଆୟକାରୀ ଲୋକଙ୍କୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ତଥାପି, ଏଥିପାଇଁ କିଛି ସରୁ ମଧ୍ୟ ଅଛି। କାରୀ ଭାରତର ନାଗରିକ ହୋଇଥିବା ଆବଶ୍ୟକ। ନିଜସ୍ୱ ପକ୍କା ଘର ନଥିବ। ଗ୍ରାମାଞ୍ଚଳର ଆବେଦନକାରୀଙ୍କ ପରିବାରର ମାସିକ ଆୟ 10,000 ଟଙ୍କାରୁ କମ୍ ହେବା ଉଚିତ। ଗ୍ରାମାଞ୍ଚଳର ହିତାଧିକାରୀମାନଙ୍କୁ ସାମାଜିକ ଅର୍ଥନୈତିକ ଜାତି ଜନଗଣନା ବିନା 2011 ଆଧାରରେ ଚୟନ କରାଯିବ। ସହରାଞ୍ଚଳର ଆବେଦନକାରୀଙ୍କ ବାର୍ଷିକ ଆୟ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ପାଇଁ 3 ଲକ୍ଷ ଟଙ୍କା, ନିମ୍ନ ଆୟ ଗୋଷ୍ଠୀ ପାଇଁ 6 ଲକ୍ଷ ଟଙ୍କା ଏବଂ ମଧ୍ୟମ ଆୟ ଗୋଷ୍ଠୀ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବା ଉଚିତ। ଏହି ଯୋଜନାରେ ଏବଂ ଗୋଷ୍ଠୀର ମହିଳାମାନେ, ବିଶେଷକରି ବିଧବା ଏବଂ ଏସସି, ଏସଟି, ଓବିସି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାମାନଙ୍କୁ ହିତାଧିକାରୀ ଭାବରେ ଅନ୍ତର୍ଭୁକ୍ତ କରାଯାଇପାରିବ। ପ୍ରଥମେ ର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ହୋମପେଜରେ ନାଗରିକ ମୂଲ୍ୟାଙ୍କନ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ପରିସ୍ଥିତି ଅନୁସାରେ ଡ୍ରପ୍ ଡାଉନ୍ ମେନୁରୁ ବିକଳ୍ପ ଚୟନ କରନ୍ତୁ, ଯଥା ବସ୍ତି ବାସିନ୍ଦା, ତିନି ଅଂଶ ଅଧୀନରେ ଲାଭ ଇତ୍ୟାଦି। ଏକ ନୂତନ ପୃଷ୍ଠା ଖୋଲିବ, ଯେଉଁଥିରେ ଆପଣଙ୍କୁ ଆପଣଙ୍କର ନାମ ଏବଂ ଆଧାର କାର୍ଡ ନମ୍ବର ପୂରଣ କରିବାକୁ ପଡ଼ିବ। ତାପରେ ଚେକ୍ ବଟନ ଉପରେ କ୍ଲିକ୍ କରି ଆପଣଙ୍କର ଆଧାର ଯାଞ୍ଚ କରନ୍ତୁ। ଶେଷରେ ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଲୋଡ କରନ୍ତୁ, ସେଗୁଡ଼ିକୁ କ୍ୟାପଚା କୋଡ୍ ସହିତ ପୂରଣ କରନ୍ତୁ ଏବଂ ଦାଖଲ କରନ୍ତୁ। ଶେଷରେ ସବମିଟ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଡକ୍ୟୁମେଣ୍ଟ: ଆଧାର କାର୍ଡ, ମୋବାଇଲ ନମ୍ବର, ଆୟ ପ୍ରମାଣପତ୍ର, ଠିକଣା ପ୍ରମାଣ, ପାସପୋର୍ଟ ଆକାର ଫଟୋ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ପାସବୁକର କପି, ରାସନ କାର୍ଡ କିମ୍ବା ଭୋଟର ପରିଚୟ ପତ୍ର କିମ୍ବା ପାନ କାର୍ଡ ଭଳି ଯେକୌଣସି ପରିଚୟ ପତ୍ର,